ଯୋଉଠି ବିଭିନ୍ନ ବର୍ଗର ଭତ୍ତା ବଢିବ ଏବଂ 3000 ଟଙ୍କାକୁ ଭତ୍ତା ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ବିଭାଗ ସହିତ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ମତାମତ ନେଲା ପରେ ଏ ଭତ୍ତାକୁ ବଢାଯିବ। ଏନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଉଛନ୍ତି। ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା କି ଭତ୍ତାକୁ ଆମେ 3000 ଟଙ୍କା କରିବାକୁ ଯାଉଛୁ। ବିଭିନ୍ନ ବର୍ଗର ଭତ୍ତା ୟା ଭିତରେ ରହିଛି ଏବଂ 3000 ଟଙ୍କା କରାଯିବ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ଯେଉଁ 3000 ଟଙ୍କା ମିଳିବ। ସରକାର ଇଲେକ୍ସନ୍ ପୂର୍ବରୁ ଘୋଷଣା କରିଥିଲେ ଯେ ଆପଣମାନଙ୍କ ଭତ୍ତା 3000 ଟଙ୍କା କରିବେ। ତେଣୁ ସେମାନଙ୍କୁ ପ୍ରଥମେ ମିଳୁଥିଲା 500, ତାପରେ ହେଇଗଲା 1000 ଟଙ୍କା ହେଇଗଲା। ସରକାର ଘୋଷଣା କଲେ ଯେ ଆମେ ଯଦି ଇଲେକ୍ସନରେ ଆସିବୁ, ଜିତିବୁ, ତାହେଲେ ଆପଣମାନଙ୍କୁ ଭତ୍ତା 3000 ଟଙ୍କା କରିଦେବୁ। ଦେଖନ୍ତୁ, ଆସି ପ୍ରାୟ ବର୍ଷେ ପାଖାପାଖି ହେଇଗଲା ସରକାରଙ୍କୁ। ସରକାର ଘୋଷଣା ଖାଲି କରିଚାଲନ୍ତି, ଆମେ ଦବୁ ଦବୁ, କିନ୍ତୁ ଏବେ ଫାଇନାଲ୍ ହେଇଯାଇଛି ଯେ ଆପଣମାନଙ୍କୁ 3000 ଟଙ୍କା ସରକାର ଦେବାକୁ ଯାଉଛନ୍ତି। କେବେ ଦେଇନ୍ତି ସେଇଟା ଡିକ୍ଲେୟାର କରାଯାଇନି, କିନ୍ତୁ କୁହନ୍ତୁ ପ୍ରୋସେସ୍ ଚାଲିଛି, ଖୁବ୍ ଶୀଘ୍ର ଆପଣମାନଙ୍କୁ ଏଇଟା ମିଳିବ। ତେଣୁ ଭତ୍ତା ଯେଉଁମାନେ ପାଇବା ହକଦାର, ସେ ନିହାତି ପାଇବେ। ମଧୁବାବୁ ପେନ୍ସନ୍ ଯୋଜନାରେ ସରକାର ସମସ୍ତଙ୍କୁ, ବୃଦ୍ଧ ଆଉ ଗରିବ ଲୋକଙ୍କୁ ଭତ୍ତା ଯୋଗାଇ ଦେଇଛନ୍ତି, ଯାହାଫଳରେ ସେମାନେ ଅନେକ ପ୍ରକାର ସୁବିଧା ପାଇବା ସହିତ ସରକାରଙ୍କ ଏଇ ଯେଉଁ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ। ତେଣୁ ଭତ୍ତା ଯୋଜନାରେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣ ପାଉଥିଲେ 500 ଟଙ୍କା, ତାପରେ ହେଲା 1000 ଟଙ୍କା, ତାପରେ ଏବେ ହେଇଯିବ 3000 ଟଙ୍କା, ଯାହାଫଳରେ ଗୋଟେ ସାଧାରଣ ମହିଳାଟିଏ ଏଇଟା ସୁବିଧା ପାଇପାରିବ। ବିଧବା ମହିଳା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିକଳାଙ୍ଗ ହେଉ, ଅବିବାହିତ ମହିଳା ଭତ୍ତା ହେଉ, ଏଭଳିଆ ସମସ୍ତ ପ୍ରକାର ଅଛି। ତାପରେ ଆପଣମାନଙ୍କୁ ଏଇ ଭତ୍ତା ଖୁବ୍ ଶୀଘ୍ର ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ଟଙ୍କା, ଏବେ ମିଳିଯିବ ଆପଣମାନଙ୍କୁ 3000 ଟଙ୍କା। ସରକାର ଘୋଷଣା କରି କହିଦେଇଛନ୍ତି କି ଯେ ବାର୍ଦ୍ଧକ୍ୟ କ୍ଷେତ୍ରରେ ସେମାନଙ୍କୁ ତାଙ୍କ ପୁଅ ପଚାରୁନି, କିଛି ହେଉନି, ତେଣୁ ସେମାନଙ୍କୁ କ'ଣ ହେବ ସରକାର କରେ। ତେଣୁ ବିଫୋର ବଜେଟ୍ ଥିଲା 500 ଟଙ୍କା, ଆଉ ଆଫ୍ଟର ବଜେଟ୍ ସେଇଟା କ'ଣ କୁହନ୍ତି 3500 ବା 3000 ଟଙ୍କା ହେଇଯିବ। ତେଣୁ ସରକାର କହିଦେଲେ ଯେଉଁମାନଙ୍କ ବୟସ 80 ବର୍ଷ, ସିନିୟର ସିଟିଜେନ୍, ସେଇମାନଙ୍କୁ ମିଳିବ 3500। ଆରେ 80 ବର୍ଷ ବଞ୍ଚିଲା ଯାଏଁ ସେମାନେ ଆଉ ନଥିବେ, ସେମାନେ ପାଇବା କେବେ? ତେଣୁ ସମସ୍ତେ ସ୍ୱର ଉତ୍ତୋଳନ କଲେ ଯେ 3000 ଟଙ୍କା ଆପଣମାନଙ୍କୁ 60 ବର୍ଷ ପରେ ମିଳିବ। ସରକାର ଘୋଷଣା ବି କହିଦେଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏ ଟଙ୍କା ମିଳିବାକୁ ଯାଉଛି। ଏଇ ଦିନଠାରୁ ମିଳିବ, ମାନେ ଆପଣମାନଙ୍କୁ କୌଣସି ତାରିଖ କୁହାଯାଇନି କେଉଁ ମାସଠୁ ମିଳିବ। ତେଣୁ ସରକାର କହିଛନ୍ତି ନିହାତି ଦେବେ। ତେଣୁ ଆପଣମାନେ ଯଦି ଭତ୍ତା ପାଉଛନ୍ତି ତାହେଲେ ଖୁସି ହେଇଯାଆନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଭତ୍ତା ତାଲିକାରେ ଆପଣମାନଙ୍କୁ ସାମିଲ କରାଯାଉଛି। ଆଉ ଯେଉଁମାନେ ସବୁ ନୂଆ ଭତ୍ତା ପାଇଁ ଆପ୍ଲାଏ କରିବା କଥା, ଯାଇକି ଆପଣମାନେ ପଞ୍ଚାୟତ ଲେଭେଲ୍, ବ୍ଲକ୍ ଲେଭେଲ୍ ଯାଇ ଆପ୍ଲାଏ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ମିଳିଯିବ। ତେଣୁ ସରକାରଙ୍କର ଏଇ ଯେଉଁ ଯୋଜନା, ଆପଣମାନେ ନିହାତି ଭତ୍ତାଟିଏ ପାଇବେ। ସରକାରଙ୍କ ତରଫରୁ ଏଇଟା ନିହାତି ଆପଣମାନଙ୍କୁ ମିଳିବ। ସମସ୍ତେ ସରକାରଙ୍କର ଉପକାରିତା ପାଇବା ସହିତ ପାଇବେ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ସମସ୍ତଙ୍କ ଭତ୍ତା ବଢ଼ିବାକୁ ଯାଉଛି, ଖୁବ୍ ଶୀଘ୍ର ମିଳିବ।